ବରିଷ୍ଠ ନେତା ମହମ୍ମଦ ମୋକିମ ଓ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଇଲା କଂଗ୍ରେସ। ବହିଷ୍କୃତ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଦଳକୁ ଫେରିଲେ। ପ୍ରେସମିଟ୍ କରି ସୂଚନା ଦେଲେ ପିସିସି ପ୍ରଭାରୀ ଅଜୟ କୁମାର। ମୋକିମ କହିଲେ, କଂଗ୍ରେସ ଥିଲି, କଂଗ୍ରେସ ଅଛି, ରହିବି। ରାଜଧାନୀ ଦିଲ୍ଲୀରେ ମହାଜାମ୍। ଗଣତନ୍ତ୍ର ଦିବସ ପରେଡ୍ ରିହର୍ସାଲ ପାଇଁ ଭାରୀ ଯାନ ପ୍ରବେଶ କଟକଣା ପରେ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେରେ ପ୍ରବଳ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଫସିଛନ୍ତି ଲୋକେ। ଆସନ୍ତାକାଲି ଯାଏ ଜାମ୍ କ୍ଲିୟର ହେବା ନେଇ ସନ୍ଦେହ। ମିଜୋରାମର ଲେଙ୍ଗପୁଇ ଏୟାରପୋର୍ଟ ନିକଟରେ ମିଆଁମାରର ସେନା ବିମାନ କ୍ରାଶ। ପାଇଲଟକୁ ମିଶାଇ ବିମାନରେ ଥିଲା 14 ଜଣ, 6 ଜଣ ଗୁରୁତର ଥିବା ସୂଚନା। ଆହତଙ୍କୁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସର ସର୍ଚ୍ଚ ଅପରେସନ ବେଳେ ଫାୟାରିଂ। ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ। ଛତ୍ରଭଙ୍ଗ ଦେଲେ 25ରୁ 30 ମାଓବାଦୀ। ଲ୍ୟାଣ୍ଡମାଇନ୍ ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଚାଲିଛି ସର୍ବସାଧାରଣ ଦର୍ଶନ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟୁଛି ଭକ୍ତଙ୍କ ସୁଅ। ସକାଳ 7ରୁ ରାତି 10 ଯାଏ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କ ଭିଡ଼କୁ ଦେଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ସମଲେଶ୍ୱରୀଙ୍କ ହୁଣ୍ଡିରୁ ବାହାରିଲା ପ୍ରେମପତ୍ର। ପ୍ରେମିକ କାହ୍ନାକୁ ପାଇବା ପାଇଁ ଇଷ୍ଟଦେବୀଙ୍କୁ ଚିଠି ଲେଖିଛି ପ୍ରେମିକା। ହୁଣ୍ଡି ଖୋଲିବା ପରେ ପ୍ରେମପତ୍ର ପାଇଛନ୍ତି ମନ୍ଦିର କର୍ମଚାରୀ। ତିନି ହୁଣ୍ଡିରୁ ବାହାରିଲା 5,68,000 ଟଙ୍କା, ରୂପା ଅଳଙ୍କାର। ଦିଲ୍ଲୀରେ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଗଣତନ୍ତ୍ର ଦିବସ ପରେଡ୍ ପୂର୍ବରୁ କର୍ତ୍ତବ୍ୟ ପଥରେ ଶେଷ ଥର ପାଇଁ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଭାଗ ନେଲା ସେନା, ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ଯବାନ ବି। ସେନା ବ୍ୟାଣ୍ଡର ତାଳରେ କମ୍ପିଲା କର୍ତ୍ତବ୍ୟ ପଥ। ଦିଲ୍ଲୀ ସମ୍ବିଧାନ ସଦନରେ ପାଳିତ ହେଲା ନେତାଜୀ ଜୟନ୍ତୀ। ନେତାଜୀ ସୁଭାଷଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଣ୍ଟ୍ରାଲ ହଲ୍ରେ ଉପସ୍ଥିତ ପିଲାଙ୍କ ସହିତ କଲେ ଆଲୋଚନା। ଦିଲ୍ଲୀରେ ପରାକ୍ରମ ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଉପସ୍ଥିତ ରହିବେ ପିଏମ୍।